ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପାରାଦୀପ ବନ୍ଦର ଦ୍ୱାରା ଆୟୋଜିତ ଏନ୍ସିଆଇ କାର୍ଯ୍ୟକ୍ରମରେ ଯୋଗଦେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ବନ୍ଦର ଓ ଜାହାଜ ଚଳାଚଳ ବିଭାଗ ଶ୍ରୀଯୁକ୍ତ ଶାନ୍ତନୁ ଠାକୁରଙ୍କ ସହ ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର। ତେବେ ଆସନ୍ତୁ ଦେଖିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓ ମାନ୍ୟବର ସାଂସଦଙ୍କ ବିଶ୍ୱ ପରିବେଶ ଦିବସ ଅବସରରେ ଅଭିଭାଷଣ। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ନେଚର କେୟାର ଇନିସିଏଟିଭ୍ ତରଫରୁ ଆମ ସହିତ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ଶାନ୍ତନୁ ଠାକୁରଜୀ, ପାରାଦୀପ ପୋର୍ଟ ଅଥରିଟି ଚେୟାରପର୍ସନ ଶ୍ରୀ ହରାନନ୍ଦଜୀ, ମ୍ୟାଡ଼ାମ ପଦ୍ମା ମହାନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଶ୍ରୀ ମଧୁସୂଦନ ଦାସ ମହୋଦୟ ଆଉ ପଣ୍ଡିତ ମାତୃ ମିଶ୍ରଜୀ, ଯାହାଙ୍କୁ ଓଡ଼ିଶାର କିଏ ନ ଜାଣିଛି।